ପାରାଦୀପ ପୌର ପ୍ରଶାସନିକ ଭବନ ସମ୍ମିଳନୀ କକ୍ଷରେ ପୌର ପରିଷଦ ତରଫରୁ 22ତମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମ୍ୟୁନିସିପାଲିଟିର ବିକାଶର କଥା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଜଳ, ପରିମଳ, ସ୍ୱାସ୍ଥ୍ୟ, ବର୍ଷାଜଳ ନିଷ୍କାସନ ଓ ନୂତନ ରାସନ କାର୍ଡ ଆଦି ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ଲୋକମାନଙ୍କ ସୁବିଧା ପାଇଁ ପ୍ରତିବର୍ଷ ପରି ବର୍ଷାଦିନ ପୂର୍ବରୁ ପରିମଳ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ବର୍ଷାଦିନ ଉପରେ ସତର୍କ ରହିବା ପାଇଁ ବିଶେଷ ଆଲୋଚନା କରାଯାଇଛି। ସମସ୍ତ ୱାର୍ଡର ଲୋକମାନେ ଯେପରି ବର୍ଷାଦିନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି। ଏହି ବୈଠକରେ ପାରାଦୀପର 19ଟି ୱାର୍ଡର ସମସ୍ତ ପରିଷଦ ଉପସ୍ଥିତ ରହି ନିଜ ନିଜ ୱାର୍ଡର ବହୁବିଧ ସମସ୍ୟା ଉପରେ ଆଲୋଚନା କରିଥିଲେ, ଯାହାକୁ ସେଗୁଡ଼ିକର ନିରାକରଣ ଦିଗରେ ବର୍ଷାଦିନ ପୂର୍ବରୁ ସମସ୍ତ ପଦକ୍ଷେପ ନେବାକୁ ବିଶେଷ ଆଲୋଚନା ହୋଇଛି। ଏହି ଆଲୋଚନାରେ ପାରାଦୀପ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ବିଧାୟକ ଓ ସାଂସଦଙ୍କ ପ୍ରତିନିଧି ଉପସ୍ଥିତ ଥିଲେ।
ପାରାଦୀପ ମ୍ୟୁନିସିପାଲିଟିର ଆଜି 22ତମ ସାଧାରଣ ବୈଠକ ବା ପାରିଷଦ ସଭା ଥିଲା। ଏହି ସଭାରେ ମୁଖ୍ୟତଃ ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟକ୍ରମ ଅଛି, ବିକାଶର କଥା, ଡେଭଲପମେଣ୍ଟର କଥା ଏବଂ ସ୍ୱଚ୍ଛତାର କଥା, ପରିମଳ କଥା, ଏ ସମସ୍ତ କଥା ବିଶେଷ ଭାବେ ଆଲୋଚନା ହେଇଥିଲା। ଏବଂ ଆମେ ସମସ୍ତ ୱାର୍ଡ଼ରେ କିଭଳି ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ହେଇପାରିବ ଏବଂ ପରିମଳ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇକି ବର୍ଷା ଦିନ ଆସୁଛି, ସେଥିପାଇଁ ଆମେ ସତର୍କ ହେବୁ। ଆଗକୁ ଆମର ବର୍ଷା ଦିନ ଜନିତ ରୋଗ ଆସିବ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଆସିବ, ତା ପାଇଁ ଏବଂ ତା ସହିତ ବିଶେଷ କରି ଯେଉଁ ବର୍ଷା ହେବ, ଆମର ଯେଉଁ ପାଣି ଯିବା ଜଳ ନିଷ୍କାସନ ପଥ ଅଛି, ସେଗୁଡ଼ା କିଭଳି ଓପନ୍ ରହିବ, ଲୋକମାନେ କିଭଳି ବର୍ଷାରେ ହଇରାଣ ହେବେନି, ବସ୍ତିରେ ପାଣି ନ ରହିବ, ଏ ସମସ୍ତ କଥା ଆଜି ଗୁରୁତ୍ୱର ସହିତ ଆଲୋଚନା ହେଇଥିଲା। ସବୁ ବର୍ଷ ହୁଏ, ବର୍ଷା ଦିନ ପୂର୍ବରୁ ଆମେ ଏଇ ମିଟିଂରେ ଏଇ କଥା ବିଶେଷ କରି ଆଲୋଚନା କରିଥାଉ। ବର୍ଷା ଜଳ ଏବଂ ଡ୍ରେନ୍ ଜଳ କିଭଳି ନିଷ୍କାସିତ ହେବ ଏବଂ ଲୋକମାନେ ଭଲରେ ରହିପାରିବେ, କେହି ଅସୁବିଧା ଭୋଗ କରିବେ, ସେଥିପାଇଁ ବିଶେଷ ଆଜି ଆଲୋଚନା ହେଇଥିଲା। ତା ସହିତ ଅନ୍ୟ ରେଗୁଲାର ଆଲୋଚନା ଯାହା ଥାଏ, ଯାହା ମ୍ୟୁନିସିପାଲିଟିର କିଛି ସମସ୍ୟା ଅଛି ଏବଂ ଆମର ଏଥର ସାନିଟେସନ୍ ୱାର୍କ ଆଉ ଡିଜିଟାଇଜେସନ୍ କରିବା ପାଇଁ ଆଉ ଗୋଟେ ସଂସ୍ଥାକୁ ଆମେ ନିୟୋଜିତ କରିବା ପାଇଁ ଆଲୋଚନା ହେଇଥିଲା ଏବଂ ସବୁକୁ କମ୍ପ୍ୟୁଟରାଇଜ୍ କରାଯିବ ଏବଂ ସବୁ ଏଟାକୁ ଡିଜିଟାଇଜେସନ୍ କରାଯିବ। ଆମର ଯେଉଁ ବିଓବି ଗାଡ଼ି ଯାଉଛି ସଫା କରିବା ୱାର୍ଡ଼କୁ, ଯେଉଁ ଲୋକମାନେ କାମ କରିବାକୁ ଯାଉଛନ୍ତି ଏବଂ ଯେଉଁ ଲୋକ ଯିଏ ଯେଉଁଠି ନିୟୋଜିତ, ସେମାନେ ସବୁ ଅନଲାଇନ୍ କରିଦିଆଯିବ ଏବଂ ସବୁ ଜାଗାରେ କ୍ୟାମେରା ଫିଟିଂ କରାଯିବ, କିଏ କେଉଁଠି କାମ ଯାଉଛି, ଠିକ୍ରେ କରୁଛି ନ କରୁଛି। ଏବଂ ଲୋକମାନଙ୍କୁ ସିଟିଜେନ୍ ଫିଡ଼ବ୍ୟାକ୍ ନିଆଯିବ, ଲୋକମାନଙ୍କୁ ମଧ୍ୟ ଆପ୍ ଦିଆଯିବ, ସେମାନେ ସିଧାସଳଖ ତାଙ୍କ ଘରେ ରହି କମ୍ପ୍ଲେନ୍ କରିପାରିବେ। କେଉଁଠି ଆବର୍ଜନା ଉଠି ପାରୁନି, ଅବହେଳା ହେଉଛି, ସେ କମ୍ପ୍ଲେନ୍ କରିପାରିବେ ଏବଂ ଲୋକମାନେ ମ୍ୟୁନିସିପାଲିଟି ଯେଉଁ ଦେୟ ଦେଉଛନ୍ତି ତାକୁ ମଧ୍ୟ ଅନଲାଇନ୍ ସବୁ ଦେଇପାରିବେ। ତା ପାଇଁ ସଚେତନତା କରାଯିବ ଏବଂ ସେ ଆପ୍ ମାଧ୍ୟମରେ ସବୁ ସେ କରିପାରିବେ। ସିଧାସଳଖ ଭାବେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କ ସିଧାସଳଖ ଲୋକମାନଙ୍କ ଠାରୁ ଅଭିଯୋଗ ଅଣାଯିବ, ତାଙ୍କର କାମ ଯାହା ତାଙ୍କର ଆଶା ଅଛି, ତାଙ୍କର ଆକାଂକ୍ଷା ଅଛି, ତାକୁ ସଫଳତା ସହିତ କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।